ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ଫେର୍ ଭଲ ଅଛେଁ। ଆଉ ଇଟା ହଉଛି ମୋର୍ ଫାଷ୍ଟ ବ୍ଲଗ୍। ଆଉ ଟାଇମ୍ ହଉଛି ଏଇଟା 3 ବଜିକିରି 3 ବଜିଛେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଟିଫିନ୍ ବନାବାର୍କେ ଯାଉଛେ। ମୁଇଁ ଗୋଟେ ନୂଆ ରେସିପିଟେ ସେୟାର କରିବି। ଏଇଟା ଫାଷ୍ଟ ଟାଇମ୍ ଫେର୍ ମୁଇଁ ବନଉଛେଁ ସେ ରେସିପିଟା। ଆଉ ଏଇଟା ତାର୍ ନାଁ ହଉଛି ଉପକାବବରା। ଆଉ ତାକେ ଡୁଆ ପିଠା ଫେର୍ କହେସନ୍, ତାଲଖୁକୁଡ଼ି ନେ ବନସି ଏଇଟା। ଆଉ ଚାଲୁନ୍, ସେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା 10ଟା ତାଲଖୁକୁଡ଼ି ନେଇଛେଁ, ଦେଇ କାଟିକିରି ବାହାର କରିକି ଆନିବି। ସକାଳୁ ଚାଉଳ ବତରା ହେଇକି ରଖା ହେଇଥିଲା। ଆଉ ତାପରେ ତାଲଖୁକୁଡ଼ି ବାହାର କରିକିରି ଆଣିଲି। ତାପରେ ଫକଲୋଲିଆ ଯୋଡ଼େ ଫେର୍ ଆନିଛେଁ। ତାପରେ ଏଇଟା ସବୁ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକିରି ଆଣିଲି। ତାରପରେ ଏଥି ସୋଢ଼ା, ନୁନ୍, ଚିନି ଦେଇକିରି ମିକ୍ସ କରିଦେଲି। ଭଲ ଭାବରେ ଗୁଲେଇ ଦେଲି। ଭଲକରି ଗୁଲିଲା ପରେ ଏଥିନେ ଗୋଟେ ଜିନିଷଟା ପାସରି ଦେଲି ମୁଇଁ, ନଡ଼ିଆ କୋରା ଲଗାଲେ ଏଇଟା ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ବାକି ନଡ଼ିଆ କୋରା ରଖିଥିଲି ମୁଇଁ ଆଉ ଦେଇନି, ଭୁଲିଗଲି। ତାପରେ ତେଲ୍ ମୁଇଁ ଗରମ କରିକି ସିଆଡ଼େ ରଖିଛେଁ। ତାପରେ ଗୁଲି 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 କରି ଡୁଏ ଡୁଏ ତାପରେ ଗରମ ତେଲରେ ପକାଲି। ଗରମ ତେଲରେ ଡୁଏ ଡୁଏ ପୁରା ପକାଲି। ବେଶୀ ତେଲଟା ଗରମ ହେଇଯାଇଥିଲେ ଏଇଟା ଟିକେ ତଲଟା ବହୁତ ଲାଲ ହେଇସିଥିଲେ। ଗ୍ୟାସଟା ଟିକେ କମ୍ କରିକିରି କଲେ ଏଇଟା ଭଲ୍ ହେସି। ତାପରେ ଏଇଟାକେ ଧୀରେ ଧୀରେ ଟିକେ ଓଲଟ ପାଲଟ କରିଦେବ, ଯେନ୍ତା ଦୁହି ସାଇଡ଼୍ଟା ଟିକେ ଲାଲ ହେଇ ଆସିବ। ଦୁହି ସାଇଡ଼୍ଟା ଲାଲ ହେଲା ପରେ ଏଟା ଟିକେ ପ୍ରେସ୍ କରିଦେବ, ଟିକେ ଟିକେ ପ୍ରେସ୍ କରିଦେବ। ତାପରେ ତାକୁ କାଢ଼ି ଆଣିବ। ତାପରେ ହେନ୍ତା ଗୋଟେ ଗୋଟେ ସବୁ ଛାଣିଦେଲି ଆଉ ଆଣିକି ରଖିଦେଲି। ତାପରେ ମୋର୍ ପିଠା ରେଡ଼ି ହେଇଗଲା। ଦେଖୁନ୍, ଖାଇବାର୍କେ ବହୁତ ବଢ଼ିଆ ହେଇଥିଲା। ସବେ ଭଲ୍ ହେଇଥିଲା କହିକିରି କହୁଥିଲେ, ଭଲ୍ ଫେର୍ ଲାଗଲା। ଏଇଟା ଦେଖୁନ୍, ବାବୁ ଖେଲୁଛି, ଏଇଟା ଖଟ ଉପରେ ନ ଖେଲୁଛି। ଏଇଟା ସବୁ କମଲ କମଲା ଉଜରେଇ ଦେଇଛି ଆଉ ଖେଲୁଛି। ଏଇଟା ବି ଲୋକେ ଗୋଟେ କାମ କରିକି ଲାଗ୍ବା। ଏଖେନ୍ ସବୁ ଜନ୍ତିକି ରଖ୍ବି। ବାବୁ, ଦେଖ ତ, ଏଦି ଦେଖ ତ, ଏଦି ଦେଖ ତ। ବାବୁ, ନାଚିଦେ ଟିକେ। ଏ ବେଟା, ନାଚିଦେ ଟିକେ। ଦେଖିବେ ଗା, ନାଚିଦେ ଟିକେ। ବାବୁ, ନାଚିଦେ ଟିକେ। ଓହୋ, ନାଚିଦେଲା। ତାପରେ ଏଇଟା ରୁଟି ଟିକେ ବନଉଛେଁ। ଏଇଟା ତା ପାଇଁ ଡ୍ୟୁଟି ଯିବେ ତ, ତାହେଲେ ରୁଟି ଟିକେ ବନେଇ ଦଉଛେଁ। ବାବୁ ଫେର୍ ଏଇଟା ଖେଲୁଛେ। ରୁଟିଟା ଅଟା ଚିଟକି ଦେସି ବୋଲି ଭାବଲି ଆଉ ଚିଟକିକିରି ଏଇଟା ବନେଇ ଦେସି ଜଲ୍ଦି, ତାପର ଟାଇମ୍ ହେଇଯାଉଛେ ଯିବାର। ତରକାରୀ ତ ଅଛେ ସକାଲର୍, ନେଇ ବନେଇ ବୋଲି ଭାବଲି, ଆଉ ଅଛି ବେଲେ ଦେଇଦେବି। ଏଖେନ୍ ତରକାରୀ ବନାଲେ ବହୁତ ଲେଟ୍ ହେଇଯିବା। ଆଉ ଇ ଟାଇମ୍ନେ ଫେର୍ ଭାଞ୍ଜି ପଲେଇ ଆସିଲେ, ତାକର୍ ସାଙ୍ଗେ କଥା ଲାଗି ଲାଗି ରୁଟି ବନାଲି। ଏଟା ତାକର୍ ଲାଗି ରୁଟି ବନଉଛେଁ। ତାକୁ ପଠେଇଦେଲେ ଦେଇଦେବି ରୁଟି ତରକାରୀ, ତାକୁ ପଲାଲେ ତାପରେ ଆମର୍ ଲାଗି ଭାତ ଆରାମସେ ରାନ୍ଧବି ବୋଲି ଭାବୁଛେଁ। ରୁଟି ଆଜ୍ ଆମର୍ ଲାଗି ନି ବନାବାର୍, ମୁଇଁ ଭାତ ହିଁ ରାନ୍ଧବି। ଏଇଟା ମୋର୍ ଫାଷ୍ଟ ଭିଡ଼ିଓ ଏ। ଯଦି କିଛି ଭୁଲ ଭାଲ ହେଇଥିଲେ ଇଗ୍ନୋର କରବ। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ କରିଦେବ। ଆଉ ଏଇଟା ରୁଟି ବନି ସରିଗଲା। ଏଖେନ୍ ତାକୁ ଏଇଟା ମୁଇଁ ଦେଇଦେବି, ଟିଫିନରେ ପ୍ୟାକ୍ କରିଦେବି ଆଉ ଦେବି ତାକୁ। ତାପରେ ଏଇଟା ଡ୍ୟୁଟି ଯିବେ। ଏ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।